अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ଦିଦି, ଏବେ ଯୋଉ ପିଲାଙ୍କୁ ପାଠ ପଢଉଛନ୍ତି, କୋଉ ଷ୍ଟାଣ୍ଡାର୍ଡର ଛୁଆଙ୍କୁ ପାଠ ପଢଉଛନ୍ତି?
ମୁଁ ସିକ୍ସଥରୁ 10th ପର୍ଯ୍ୟନ୍ତ ଆମ ସ୍କୁଲରେ ଅଛି। ମୁଁ ସିକ୍ସ, ସେଭେନ୍ଥ, ଏଇଟ୍ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ଉଛି।
କୋଉ କୋଉ ସବଜେକ୍ଟ ପଢଉଛନ୍ତି?
ମୁଁ ଓଡ଼ିଆ ଆଉ ଜୋଗ୍ରାଫି ପଢ଼ଉଛି ତାଙ୍କୁ ଏବେ।
ଓଡ଼ିଆ, ଜୋଗ୍ରାଫି। ଯେତେବେଳେ ନିଜେ ଷ୍ଟୁଡେଣ୍ଟ ଥିଲେ, ଆପଣଙ୍କର ସବୁଠୁ ବେଷ୍ଟ ସବଜେକ୍ଟ କଣ ଥିଲା?
ଆଜ୍ଞା, ମୋର ସବୁଠୁ ବେଷ୍ଟ ସବଜେକ୍ଟ ଥିଲା ଇଂଲିଶ, ତାପରେ ଓଡ଼ିଆ, ଆଉ ଭୂଗୋଳ ମୋତେ ଜମା ଭଲ ଲାଗେନି, ମୁଁ ପଢ଼େନି।
ତାହେଲେ ଏବେ କେମିତି ପିଲାଙ୍କୁ ଜିଓଗ୍ରାଫି ଆଉ
ମୋତେ ପ୍ରଥମେ ପ୍ରଥମେ ଜୋଗ୍ରାଫି ପଢ଼ିବାକୁ ବହୁତ କଷ୍ଟ ହେଲା। ସେ ଅକ୍ଷାଂଶ ଦ୍ରାଘିମା କିଛି ମୁଣ୍ଡରେ ପଶେନି, ସବୁ ବାହାରିଯାଏ। ମୁଁ ତାପରେ ବହୁତ ନିଜେ ଚେଷ୍ଟା କଲି, ମୋ ସପୋର୍ଟ ଷ୍ଟାଫ୍ ମାନଙ୍କୁ ପଚାରିଲି, ବହୁତ ରିସର୍ଚ୍ଚ କଲି। ଏବେ ମୋତେ ଓଡ଼ିଆ ପଢ଼େଇବାକୁ କିଛି ଅସୁବିଧା ହେଉନି କି ଜୋଗ୍ରାଫି ବି ମୋତେ ଭଲ ଲାଗୁଛି। ପିଲା ବି ଭଲ ମାନେ ଗ୍ରହଣ କରୁଛନ୍ତି ଯେ ନାଇଁ ମ୍ୟାଡ଼ାମ୍, ଆପଣ ଓଡ଼ିଆ ଆଉ ଜୋଗ୍ରାଫି ପଢ଼ାନ୍ତୁ ବୋଲି।
ପିଲାମାନଙ୍କୁ ପାଠ କହିଦେଲେ ଭାରି ଟେନସନ ହେଇଯାଏ। ବହୁତ କମ ପିଲା ଥାନ୍ତି ଯୋଉମାନେ ପାଠକୁ ନେଇକି ଇଣ୍ଟରେଷ୍ଟେଡ ଥାନ୍ତି।
ଆଜ୍ଞା।
ତ ପିଲାଙ୍କୁ ଆପଣ କେମିତି ମୋଟିଭେଟ କରାନ୍ତି ପାଠ ପଢିବା ପାଇଁ?
ପିଲା ପ୍ରଥମେ ଜମା ପଢ଼ିବେନି। ଯେତେବେଳେ ପ୍ରଥମେ ସ୍କୁଲ ଖୋଲିବ ଜମା ଆସିବେନି, ଆଉ ଆସିଲେ ବି ସେ ଜମା ଇଚ୍ଛା ନଥିବ ପଢ଼ିବାକୁ। ତାଙ୍କୁ ପ୍ରଥମେ ଆଗ ୱାର୍ମ ଅପ୍ କରିବୁ ଯେ ବିଭିନ୍ନ ଖେଳ ମାଧ୍ୟମରେ ତାଙ୍କୁ କେମିତି ଆଗ ଇଣ୍ଟରେଷ୍ଟ କରେଇବୁ। ତାପରେ ଓଡ଼ିଆଟା ଗୋଟେ ମାନେ ନିଜ ମାତୃଭାଷା ହେଲେ ବି ପିଲା ସମସ୍ତେ ପଢ଼ିବାକୁ ଭଲ ପାଆନ୍ତିନି। କିନ୍ତୁ ମୁଁ କ'ଣ କରେ ନା, ଆମ ଓଡ଼ିଆରେ କେତେ ଗୁଡ଼ିଏ ପଦ୍ୟ ଅଛି ଯେଉଁଟାକି ମୁଁ ଗୀତ ଆକାରରେ ତାଙ୍କୁ ଗାଏ, ଯେଉଁଟା ତାଙ୍କୁ ଆଗ ସେମାନେ ଗୀତରେ ଶୁଣନ୍ତୁ, ଯେ ସ୍ୱରକୁ ଶୁଣିକି ସେମାନେ ଆଗ ଇଣ୍ଟରେଷ୍ଟ ନିଅନ୍ତୁ, ତାପରେ ମୁଁ ତାଙ୍କ ପାଠ ଆଡ଼କୁ ଯାଏ। ଏବଂ ପିଲାମାନେ ବି ଖୁସି ହୁଅନ୍ତି, ଶୁଣନ୍ତି ଏବଂ କୁହନ୍ତି, ନାଇଁ ମ୍ୟାଡ଼ାମ୍, ଆପଣ ସେଇଟା ଗୀତ ଆକାରରେ ଗାଉନାହାନ୍ତି, ଏମିତି ପଢ଼େଇ ଦିଅନ୍ତୁନି। ତେଣୁ ସେଇଟା ମୋତେ ତାଙ୍କୁ ଭଲ ଲାଗେ। ମୁଁ ବହୁତ ପିଲାଙ୍କ ସହିତ ମିଶେ।
ଗୀତ ଫିତ ଟିକେ ଗାଆନ୍ତି କି?
ହଁ, ମୁଁ ଛୋଟରୁ ଗୀତ ଗାଉଥିଲି, ଭଲ ଗାଉଥିଲି। ବୋଉ ମୋତେ ସବୁବେଳେ କୁହେ ଯେ ନାଇଁ, ଆଗ ଏଇ ଟାଇମଟା ପାଠ ପଢ଼ିବା ଟାଇମ୍ ନା, ତୁ ପାଠ ପଢ଼ିକି ଗୋଟେ ଭଲ ଚାକିରି କରିଦେ, ଗୀତ ପାଇଁ ପୁରା ତୋର ଲାଇଫ୍ ଅଛି, ତୁ ଯେତେବେଳେ ବି କରିପାରିବୁ। ତେଣୁ ସେଇଟା ମୋର ରହିଗଲା। କିନ୍ତୁ ଯାହା ହଉ, ମୁଁ ବର୍ତ୍ତମାନ ଏଇ ଷ୍ଟେଜରେ ଆସିକି ପହଞ୍ଚି ପାରିଛି କେବଳ ମୋ ବୋଉ ପାଇଁ। ଏବେ ସେ ସୁଖ ଦେଖିବାକୁ ମୋ ବୋଉ ନାହିଁ।
କାହିଁକି?
ବୋଉ ଚାଲିଗଲା। ମୋର ଚାକିରି ରେଗୁଲାର ହେଇନଥିଲା। ମୋର ବହୁତ କିଛି ଆଶା ଥିଲା ଯେ ସମସ୍ତେ ପିଲାଟେ ଯେତେବେଳେ ଭାବେ ମୁଁ ଯେତେବେଳେ ଭଲ ଚାକିରି କରିବି, ମୋ ନିଜ ପଇସାରେ ମୁଁ କିଛି ମୋ ମା ପାଇଁ କରିବି କି ବାପା ପାଇଁ କରିବି, ମୋର ବହୁତ ସ୍ୱପ୍ନ ଥିଲା। ବୋଉ କିନ୍ତୁ ଚାଲିଗଲା। ମୋର ସେଇଟା ଗୋଟେ ଅଫସୋସ ଯେ ମୁଁ ତା ପାଇଁ ଯେଉଁଟା ମୁଁ ଚାହୁଁଥିଲି କରିବା ପାଇଁ ମୁଁ କରିପାରିନି, ସେଇଟା ମୋର ଗୋଟେ ଅଫସୋସ ରହିଗଲା।
କରିପାରିଲିନି।
ଆଉ ଆଜି ବି ମୋତେ ଏଇଠି ଟିଭିରେ ସେ ବାହାରିବା ଦେଖିଥିଲେ ବହୁତ ଖୁସି ହେଇଥାନ୍ତା। ଆପଣଙ୍କର ଏଇ ଯେଉଁ ମା ଝିଅ ଯେଉଁ ଆସେ ଗୋଟେ ଯୋଡ଼ି, ମୁଁ ତାଙ୍କୁ ଦେଖିଲେ ବି ମୋତେ ବହୁତ କଷ୍ଟ ଲାଗେ। ମୁଁ ଭାବେ ବୋଉ ଥିଲେ ନିଶ୍ଚିନ୍ତ ମୋ ବୋଉ ଆସିଥାନ୍ତା। ଆଉ ମୋ ବୋଉ ବି ବହୁତ ଭଲ ଗୋଟେ ଯେଉଁ ଲିଡର, ସିଏ SHG ଗ୍ରୁପର ପ୍ରେସିଡେଣ୍ଟ ଥିଲା, ମାନେ କଲେକ୍ଟରଙ୍କ ଠାରୁ ବି ସେ ପୁରସ୍କାର ପାଇଛି।
ଯାହା ବି କୁହନ୍ତୁ, ମା ସିନା ନାହାନ୍ତି, କିନ୍ତୁ ଏବେ ଆପଣ ବାହା ହେଇସାରିଛନ୍ତି, ପିଲା ଛୁଆ ସଂସାର, ଶାଶୁ ଶ୍ୱଶୁରଙ୍କୁ ନେଇକି ଆପଣ ସଂସାର କରୁଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆପଣଙ୍କର ଶାଶୁ ଶ୍ୱଶୁର କେମିତି?
ଯୋଉ କୁହନ୍ତିନି ହତଭାଗିନୀ କହିଲେ ଚଳେ। ମୋ ଶାଶୁ ବି ନାହାନ୍ତି। ସିଏ ବହୁତ ପୂର୍ବରୁ, ମୋ ବାହାଘର ପୂର୍ବରୁ ସେ ଚାଲି ଯାଇଛନ୍ତି। ଆଉ ଆମ ଘରେ ମୋର ଦୁଇ ଯା ଦେଢ଼ଶୁର, ମୋର ତିନୋଟି କୁନି କୁନି ଝିଆରୀ ପୁତୁରା। କିନ୍ତୁ ଆମେ ଯେହେତୁ ଜବ୍ କରୁଛୁ, ସମସ୍ତେ ବାହାରେ ରହୁଛୁ, କେହି ଗାଁରେ ରହିପାରୁନୁ।
ହଁ,
ଆଉ ଶ୍ୱଶୁର ଆପଣଙ୍କର ଦିଦି ନମ୍ବର 1 ସିଜନ୍ 1ରୁ ଏପର୍ଯ୍ୟନ୍ତ ହେଲାଣି କୌଣସି ଗୋଟେ ଏପିସୋଡ ମିସ୍ କରନ୍ତିନି।
ମିସ୍ କରିନାହାନ୍ତି?
ମୁଁ ତ ଜବ୍ କରେ, ତେଣୁ ମୋତେ ସମୟ ହୁଏନି ଦେଖିବା ପାଇଁ। ମୁଁ ରାତିରେ ଦେଖିଦିଏ ସୋସିଆଲ ସାଇଟ୍ରୁ, ମୁଁ ପ୍ରପର ଦେଖିପାରେନି ଟିଭିରେ। କିନ୍ତୁ ମୁଁ ଯେବେ ଆସି ପହଞ୍ଚିବି, ବାପା ଯଦି କ'ଣ ଦେଖୁଥିବେ, ଡାକିବେ, ଦୀପା ଆସେ ଆସେ, ଦେଖିବୁ ଆସେ, ଦେଖିବୁ ଆସେ। ଆରେ କେତେ ଦିଦିମାନେ ଯାଉଛନ୍ତି, କ'ଣ ତମେ ଗଲେ ହବନି?
ମଉସା, thank you so much. ଏମିତି ସବୁବେଳେ ଆମକୁ ଦେଖୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଓକେ,
ଦିଦି, ଶାଶୁଘରେ ସବୁ କଥା ଭଲରେ ଅବିକା ଚାଲିଥିଲା।
ହଁ,
ତା ଭିତରେ ଗୋଟେ ଦୁଃଖ ଆସିକି ପହଞ୍ଚିଲା କ'ଣ ଯେ ମୋ ବଡ଼ ଝିଅଟି ପରେ ମୋ ସାନ, 6 ବର୍ଷ ପରେ ମୋ ସାନ ଝିଅଟିଏ ହେଲା। ସାନ ଝିଅଟି ମୋର ପ୍ରିମ୍ୟାଚୁରେଟ୍ ତାରି।
ପ୍ରିମାଚ୍ୟୁର।
ଆଜ୍ଞା, ଯେତେବେଳେ ଝିଅ ସିଜରିନ୍ ହେଇକି ହେଇଛି, ହଠାତ୍ ମୋର କ'ଣ ହେଲା ନା ନିଶ୍ୱାସ ଭରିକା ନେଇ ହେଲାନି, ବାନ୍ତି ଜୋରେ ହେଲା, ଖାଲି ଅଏଲି ସେ ଯେଉଁ ଖାଦ୍ୟ ଖାଇଥିଲି ସବୁ ସେଗୁଡ଼ା ଭୋମିଟିଂ ହେଇକି ବାହାରିଲା। ତାପରେ କ'ଣ ହେଲା ନା ମ୍ୟାଡ଼ାମ୍, ମୋର ଦେହ ଅତି ସିରିୟସ୍ ସେଠି ହେଇଗଲା। ମୋତେ 20-22 ଦିନ ଖଣ୍ଡେ ରଖିଲେ ବଡ଼ ମେଡ଼ିକାଲରେ।
ଆରେ ଆରେ,
ଝିଅକୁ ନେଇଗଲେ ଆଇସିୟୁକୁ। ଯେତେବେଳେ ଆଇସିୟୁକୁ ନେଇଗଲେ ଝିଅକୁ, ମୁଁ 7-8 ଦିନ ପରେ ଦେଖିଲି ସେଠି। ଘରକୁ ଆସିଲା ପରେ କ'ଣ ହେଲା ନା ପିଲାଟି ଆସ୍ତେ ଆସ୍ତେ ଶୁଖିଗଲା। ତାପରେ ଦେହରେ ଚୋପା ଲେଖା ଗୋଟେ ପରସ୍ତ ଛାଡ଼ିଲା, ମୁଣ୍ଡରେ ଚୁଟି ଯାକ ବି ସବୁ ଚାଲିଗଲା। ଦେଖିକି ବହୁତ କଷ୍ଟ ଲାଗିଲା, କଷ୍ଟ ଲାଗିଲା। ତଥାପି ତାକୁ ଡାଡିଙ୍କର ମୋର ତାକୁ ନେଇକି ବହୁତ ଟ୍ରିଟମେଣ୍ଟ କଲୁ। ବହୁତ ଟ୍ରିଟମେଣ୍ଟ କଲା ପରେ ଅଟୋମେଟିକ୍ ଗୋଟେ ଡକ୍ଟର ଗୋଟେ କଥା କହୁଥାନ୍ତି, ଆଉ ଗୋଟେ ଡକ୍ଟରକୁ ଦେଖିଲାଠୁ ସେ ଆଉ ଗୋଟେ କଥା କହୁଥାନ୍ତି। ଏମିତି ହେଇ ହେଇ 4 ବର୍ଷ 3 ବର୍ଷ ବହୁତ କଷ୍ଟ କଲୁ ଝିଅକୁ ନେଇକି। ଏମିତି ହେଇ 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 4 ବର୍ଷ 5 ବର୍ଷ ଯେତେବେଳେ ପିଲା ମୋର ହେଇଗଲା, 5 ବର୍ଷ ପିଲା ମୋର ଗ୍ରୋଥ ଅଟୋମେଟିକ୍। ମୋ ଶାଶୁ ଯିଏ, ସିଏ ଖୁଆପିଆ ଦାୟିତ୍ୱ ସବୁ ନିଅନ୍ତି।
ସବୁ ନିଅନ୍ତି। ତାପରେ ମୋ ଝିଅ ଯେମିତି ନର୍ମାଲ ପିଲା ସେମିତି ପୁରା ନର୍ମାଲ ପିଲା ଲେଖା ହେଇଗଲା। ଆପଣ ତାକୁ ଦେଖିଲେ କହିପାରିବେ ନାହିଁ ଯେ ସେ ଗୋଟେ ପ୍ରିମେଚୁରେଟ୍ ପିଲା ବୋଲି।
ପ୍ରିମ୍ୟାଚୁର ବେବି ବୋଲି।
କିନ୍ତୁ ଗୋଟେ ଦୁଃଖ ରହିଗଲା କ'ଣ ଯେ ତାର ଦାନ୍ତ ଆଜି ଯାଏଁ ହେଲାନି। ତ ଦାନ୍ତ ହେଲାନି, ଯାହା ଚାରୋଟି ଦାନ୍ତ ହେଇଛି ସେ ଯେମିତି ମୁନ ଟାଇପରେ ଆଗରେ ଚାରୋଟି ଦାନ୍ତ ହେଇଛି ସେତିକି ମ୍ୟାଡ଼ାମ, ଆଉ ଦାନ୍ତ ତାର ହେଲାନି। ତ ନହେଲା ସେଥିପାଇଁ ବି ମନ କଷ୍ଟ ଲାଗିଲା, ଝିଅଟି ଏତେ ସୁନ୍ଦର ଝିଅଟି, ସବୁ ଭଲ ହେଲା, ଭଗବାନ ସବୁ ମାନେ ଇଏରୁ ପାର କରି କରି ନେଲେ, ଏଇ ଜିନିଷ ଦୁଃଖଟି ରହିଗଲା ମୋର।
କିଛି ନାହିଁ, ଦାନ୍ତ ଆମର ଅଛି, ଆଜିକାଲି ଦାନ୍ତ ମିଳୁଛି, ଲଗେଇ ଦେଇ ପାରିବେ।
ଆଜ୍ଞା। ତାପରେ ନେଇକି ଡେଣ୍ଟିଷ୍ଟ ପାଖରେ ଟ୍ରିଟମେଣ୍ଟ କଲୁ, ତଥାପି ତା ଡାଡିର ମୋର ନ ଚିନ୍ତା କରିକି ଯେତେବେଳେ ଟ୍ରିଟମେଣ୍ଟ କଲୁ, ତାପରେ ମ୍ୟାଡ଼ାମ ଦେଖିଲୁ ଯେ ଡକ୍ଟର କହିଲେ ଯେ ତାର ଆଉ ଦାନ୍ତ ହବ ନାହିଁ ବୋଲି। କହିଲେ ହବନି। ମୁଁ ଶୁଣିକି ସେଠି ଫେଣି ମୁଁ କାନ୍ଦି ପକେଇଲି, କଷ୍ଟ ବହୁତ ହେଲା।
କଷ୍ଟ ହବ ନିହାତି, ସ୍ୱାଭାବିକ।
ତାପରେ ଡକ୍ଟର ପୁଣି ବୁଝେଇଲେ, କହିଲେ ମ୍ୟାଡ଼ାମ ସବୁବେଳେ ଆପଣ କାନ୍ଦନ୍ତୁନି କି ଏମିତି ଧୈର୍ଯ୍ୟହରା ହୁଅନ୍ତୁନି।
ହଁ,
ସାର୍ କହିଲେ କିଛି ନାହିଁ, 12 ବର୍ଷ ପରେ ଆମେ ତା ଦାନ୍ତ କ୍ଲାମ୍ପ ସାହାଯ୍ୟରେ ସବୁ ହୋଲ କରିକି ସବୁ ଯାକ ଫିକ୍ସ ଦାନ୍ତ କରିଦବୁ। ହଉ ଠିକ ଅଛି। ମୋ ଝିଅ ଅବି ବି ମ୍ୟାଡ଼ାମ ସବୁବେଳେ ସ୍କୁଲ ଯାଉଛି, କହୁଛି ମମି ମୋ ଦାନ୍ତ କେବେ ଲଗେଇବୁ? ମୁଁ ଲଗେଇବି ଯେବେ ମୁଁ ଆଉ ବର୍ଷେ 2 ବର୍ଷ ପରେ ତୋ ଦାନ୍ତ ଲାଗିବ। ତ ସେ ଝିଅଟି ଆସିଛି ଆଜ୍ଞା, ମୁଁ ତାକୁ ଆଣିଛି।
ଆସିଛି ଝିଅ?
ମୁଁ କହିଲି ଚାଲ, ମୁଁ ତୋରି କଥା ହିଁ ସେଠି କହିବି, ଲିପି ଦିଦିଙ୍କ ସାଙ୍ଗେ ତୋତେ ଭେଟ କରିକି ଆଣିବି।
ପ୍ଲିଜ ଡାକିବା ଝିଅକୁ ଟିକେ।
ଆଜ୍ଞା।
ନା କଣ ଝିଅର କୁହନ୍ତୁ?
ଦିବ୍ୟାଂଶୀ ବେହେରା।
ଦିବ୍ୟାଂଶୀ। ଡାନ୍ସ କରିବାକୁ ଭଲ ଲାଗେ? ହଁ, ମ୍ୟୁଜିକ ବାଜିଲେ ନାଚିବ? ମ୍ୟୁଜିକ ବଜେଇବା? ଆରେ ଟିକେ ମ୍ୟୁଜିକ ବଜେଇଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ,
ମୁଁ ଯାଇ ଫୁଲରେ ଯାଇ ଫୁଲ,
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଏତେ ସୁନ୍ଦର ଝିଅ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଉଜ୍ଜଳ ଭବିଷ୍ୟତ ତାଙ୍କର କାମନା କରିବି, ବହୁତ ନାଁ କରନ୍ତୁ, ସୁସ୍ଥ ରୁହନ୍ତୁ ସେ, ବାସ୍ ଏତିକି ଆଶା ରହିବ ଆମର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।